ଆଜି ଏଇ କଥାଟି ଏକ ବିସ୍ମୟ ଅଟୋ ଚାଳକର। ଭଦ୍ରକରେ ରୁହନ୍ତି ଶେଖର ବାବୁ। ଦିନେ ବାହାରି ପଡ଼ିଲେ ପୁରୀ ଯିବା ପାଇଁ ନିଜ ପରିବାର ସହ। ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ପଡ଼ିଲେ। ଯିବା ପାଇଁ ଏକ ଗାଡ଼ିର ବ୍ୟବସ୍ଥା କରିଥିଲେ। ଗାଡ଼ିରେ ବସି ବାହାରି ପଡ଼ିଲେ ପୁରୀ। ଗାଡ଼ିଟି ଚାଲିଲା। କିଛି ବାଟ ଗଲା ପରେ ଜଣେ ବୃଦ୍ଧ ମଉସା ଗାଡ଼ିଟିକୁ ଅଟକାଇ ଦେଲେ। ଗାଡ଼ି ପାଖରେ ଆସି କହିଲେ, ଏହି ଫୁଲହାରଟା ମୁଁ ମୋ ଜଗା ପାଇଁ ଗୁନ୍ଥିଛି। ତମେମାନେ ଯେତେବେଳେ ପୁରୀ ଯାଉଛ ତ ନେଇଯାଅ, ମୋ ଜଗାକୁ ଏଇଟା ପିନ୍ଧେଇ ଦେବ। ଶେଖର ବାବୁ କହିଲେ, ହଉ ଦିଅ ମଉସା, ମୁଁ ନେଇଯିବି। ପୁଣି ଗାଡ଼ି ଚାଲିଲା। ପୁଣି କିଛି ବାଟ ଗଲା ପରେ ଗାଡ଼ିଟି ପଙ୍କଚର ହୋଇଗଲା। ଗାଡ଼ି ଚାଳକ ଓହ୍ଲାଇ ଦେଖିଲେ ଗାଡ଼ିରେ ଷ୍ଟେପିନ୍ ମଧ୍ୟ ନଥାଏ। ଶେଖର ବାବୁ ବଡ଼ ହଇରାଣରେ ପଡ଼ିଗଲେ। ହଇରାଣରେ ପଡ଼ି ଏଣେ ତେଣେ ଗାଡ଼ିକୁ ହାତ ଦେଖାଉଥାନ୍ତି ସାହାଯ୍ୟ ପାଇଁ। କୌଣସି ବି ଗାଡ଼ି ତାଙ୍କ ପାଖରେ ରହୁନଥାଏ। ଶେଖର ବାବୁ ବହୁତ ଚିନ୍ତାରେ ପଡ଼ିଗଲେ। ଚିନ୍ତାରେ ପଡ଼ି ଡାକିଲେ, ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ଲାଗି ଯାଉଥିଲୁ, ଆମର ଏମିତି ଅସୁବିଧା ହେଲା ଯେ ଆମେ ଆପଣଙ୍କୁ କ'ଣ ଦର୍ଶନ କରିପାରିବୁନି? ଏତିକି କହିବା ମାତ୍ରେ ଏକ ଅଟୋବାଲା ଆସି ହଠାତ୍ ଶେଖର ବାବୁଙ୍କ ପାଖରେ ରହିଗଲା ଆଉ କହିଲା, ବାବୁ, କେଉଁଠିକି ଯିବ କି? ଶେଖର ବାବୁ ଦେଖନ୍ତି ଅଟୋ ଚାଳକ ଏକ ବିସ୍ମୟ ପ୍ରକାରର ଦେଖାଯାଉଥାନ୍ତି, ସୁନ୍ଦର ପିଲାଟିଏ। ଶେଖର ବାବୁ ଆଉ ଆଗ ପଛ କିଛି ନ ଭାବି କହିଲେ, ହଁ ହଁ, ଆମେ ପୁରୀ ଯାଉଥିଲୁ, ଆମ ଗାଡ଼ି ପଙ୍କଚର ହୋଇଯାଇଛି, ସେଥିପାଇଁ ଆମେ ଅଟକି ଯାଇଛୁ। ଅଟୋ ଚାଳକ ଜଣେ କହିଲେ, ହଁ ହଁ ବାବୁ, ମୁଁ ବି ପୁରୀ ଯାଉଛି, ଆପଣ ଯଦି ଯିବେ ତ ଗାଡ଼ିରେ ବସନ୍ତୁ। ଶେଖର ବାବୁ ନିଜ ପରିବାର ଲୋକଙ୍କୁ ଚଢ଼ାଇ ଦେଇ ଗାଡ଼ିରେ ବସି ପଡ଼ିଲେ। ତାପରେ ଅଟୋ ଚାଳକ ଗାଡ଼ିଟି ଚଲାଉ ଚଲାଉ କହିଲେ ଶେଖର ବାବୁଙ୍କୁ, କହିଲେ, ସେ ମଉସା ଜଣକ ଫୁଲ ଦେଇଥିଲେ, ଆପଣ ସେ ଫୁଲ କ'ଣ କଲେ କି? କାହିଁ ଦେଖାଯାଉନି? ଶେଖର ବାବୁ କହିଲେ, ମୋ ବ୍ୟାଗରେ ଅଛି, ହେଲେ ଆପଣ କେମିତି ଜାଣିଲେ? ଅଟୋ ଚାଳକ ଜଣେ କହିଲେ, ମୁଁ ପରା ଆପଣଙ୍କ ପଛେ ପଛେ ଆସୁଥିଲି, ଆପଣ ସେ ମଉସାଙ୍କ ପାଖରୁ ଫୁଲହାର ରଖିଲେ, ମୁଁ ଦେଖିଛି। ଶେଖର ବାବୁ ଆଶ୍ଚର୍ଯ୍ୟ ହୋଇ ଚୁପଚାପ ବସିଲେ। ଗାଡ଼ିଟି ଯାଇ ପୁରୀରେ ପହଞ୍ଚିଲା। ଶେଖର ବାବୁ ଆଉ ତାଙ୍କ ପରିବାର ଲୋକ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ଗାଡ଼ିରୁ ଓହ୍ଲାଇ ପଡ଼ି ପଛେ ଦେଖନ୍ତି ତ ଗାଡ଼ିଟି କୁଆଡ଼େ ଉଭାନ ହୋଇଯାଇଛି ଏବଂ ଅଟୋ ଚାଳକ ବି କୁଆଡ଼େ ଉଭାନ ହୋଇଯାଇଛି। ଶେଖର ବାବୁ ଏବଂ ତାଙ୍କ ପରିବାର ଲୋକ ଆଶ୍ଚର୍ଯ୍ୟ ହେଲେ, ହଠାତ୍ ଆମେ ଏବେ ଓହ୍ଲେଇଲୁ, ଅଟୋ ଚାଳକ ଜଣେ କୁଆଡ଼େ ଗଲେ? ଆଉ ତାଙ୍କ ଗାଡ଼ିର ଭଡ଼ା ବି ନେଲେନି, କୁଆଡ଼େ ଗଲେ? ଶେଖର ବାବୁଙ୍କର ହଠାତ୍ ମୁଣ୍ଡରେ ପଶିଲା, ସେ ଆଉ କେହି ନୁହଁ, ମହାପ୍ରଭୁ ଜଗନ୍ନାଥ। ଆଉ ଆଗ ପଛ କିଛି ନ ଭାବି ଶେଖର ବାବୁ ସିଧା ଯାଇ ମହାପ୍ରଭୁଙ୍କ ପାଦ ତଳେ ଶୋଇଗଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।